ସମସ୍ତ ସାରସ୍ୱତ ପ୍ରେମୀ ସର୍ଜନମାନଙ୍କୁ ମୋର ପ୍ରଣାମ। ମୁଁ ଭାରତ ଭୂଷଣ ମହାରଣା, କର୍ଲୁପାଟଣା, କେନ୍ଦ୍ରାପଡ଼ାରୁ। ମୋ କବିତାର ଶୀର୍ଷକ ବୃଦ୍ଧର ଅନୁଶୋଚନା। କେତେବେଳେ ଚାଲିଗଲା, କେତେବେଳେ ଚାଲିଗଲା ଶୈଶବରୁ କୈଶୋର, ମା କୋଳ ପଣତର କାନି, ଗାଁ ଦାଣ୍ଡ ଧୂଳିଘର ଖେଳ, ପାଠପଢ଼ା ସାଙ୍ଗସାଥି। ମା କୋଳ ପଣତର କାନି, ଗାଁ ଦାଣ୍ଡ ଧୂଳିଘର ଖେଳ, ପାଠପଢ଼ା ସାଙ୍ଗସାଥି। ଚାଲିଗଲା, ଚାଲିଗଲା ଯୁବକର ଯୌବନ, ଚାଲିଗଲା ଯୁବକର ଯୌବନ, ପିଲାଛୁଆ ସଂସାର, କର୍ମମୟ ଜୀବନ ଜଞ୍ଜାଳ, କର୍ମମୟ ଜୀବନ ଜଞ୍ଜାଳ। ବ୍ୟସ୍ତତା ଭିତରେ ଦିନ, ବ୍ୟସ୍ତତା ଭିତରେ ଦିନ। ଏବେ ବାର୍ଦ୍ଧକ୍ୟର ଦ୍ୱାରଦେଶେ ବୃଦ୍ଧ, ଏବେ ବାର୍ଦ୍ଧକ୍ୟର ଦ୍ୱାରଦେଶେ ବୃଦ୍ଧ, ପ୍ରତୀକ୍ଷା କରିଛି ଅନ୍ତିମ ବେଳକୁ, ପ୍ରତୀକ୍ଷା ଅନ୍ତିମ ବେଳକୁ। ବିଗତ ସମୟର ଅନୁଶୋଚନାରେ, ବିଗତ ସମୟର ଅନୁଶୋଚନାରେ। ପିଲାଦିନର ଚପଳାମି, ପିଲାଦିନର ଚପଳାମି, ଯୁବକର ବୀରତ୍ୱ, ସବୁ ଗର୍ବ ଅହଙ୍କାର ଦାମ୍ଭିକ ପଣିଆ, କିଏ କଲା ଏସବୁକୁ ଦୂର, କିଏ କଲା ଏସବୁକୁ ଦୂର? ଅନେକ ଦୂରରୁ, ଅନେକ ଦୂରରୁ ଶବ୍ଦକୁ ତୋଳି ପାରୁଥିବା କର୍ଣ୍ଣ, ଅନେକ ଦୂରରୁ ଶବ୍ଦକୁ ତୋଳି ପାରୁଥିବା କର୍ଣ୍ଣ ଏବେ ଶ୍ରବଣହୀନ। କଳା ମୁଚୁମୁଚୁ କେଶ ଏବେ ଧବଳ ବର୍ଣ୍ଣ, ତୀକ୍ଷ୍ଣ ଦୃଷ୍ଟି ଏବେ କ୍ଷୀଣ। କଠିନ ପରିଶ୍ରମ କରିପାରୁଥିବା ଶରୀର, କଠିନ ପରିଶ୍ରମ କରିପାରୁଥିବା ଶରୀର, ହାତ ଗୋଡ଼ ଏବେ ଦୁର୍ବଳ। ମାଇଲ ମାଇଲ ପଥ ଚାଲିପାରୁଥିବା ପାଦ, ମାଇଲ ମାଇଲ ପଥ ଚାଲିପାରୁଥିବା ପାଦ ଏବେ କ୍ଳାନ୍ତ। କିଏ ସେ ବଳଶାଳୀ, କିଏ ସେ ବଳଶାଳୀ ଅଦୃଶ୍ୟ ସ୍ରଷ୍ଟା, ଯାହା ଦେଇଥିଲା ତାହା ସବୁ ନେଇଗଲା, ଯାହା ଦେଇଥିଲା ତାହା ସବୁ ନେଇଗଲା। ଧନ୍ୟବାଦ।